ଯେଉଁ ଭିଡ଼ିଓ ଏବେ ଦେଖିବେ, ଯେଉଁଟାକି ପାର୍ଟ 1, 2 ଦେଖି ସାରିଛନ୍ତି, ତ ଏଥିରେ ଆପଣ ଆଉ ଟିକେ ପାଇବେ, ଯେଉଁଟାକି ରାତି ପର୍ଯ୍ୟନ୍ତ। ତାପରେ ନେକ୍ସଟ ରାତିରୁ ପୁଣି ଆଉ ଗୋଟେ ରହିବ ଭିଡ଼ିଓ। ତ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ 10ଟାରେ ପହଞ୍ଚି ଯାଇଛୁ ଦିଲ୍ଲୀରେ। ତ ବହୁତ ସାରା ଜିନିଷ ଏମିତି ଟୁରିଷ୍ଟ ପ୍ଲେସ୍ ଅଛି। ତ ଆମେ ଏବେ କ୍ୟାବ୍ରେ ବୁଲିବୁ। ତ ଦେଖା ହେବ ନେକ୍ସଟ ଆମର ପାର୍ଟ 4ରେ।
ଠିକ ଅଛି।
ଏଇଟା ଆମେ କେମିତି ଏବେ ତାହେଲେ ତିଆରି କରିବାକୁ ପଡ଼ିବ ନା?
ଚା ଦିଆଗଲା, ଗରମ ପାଣିଟେ ଦିଆଗଲା।
ହଁ, ଗରମ।
ଏଠି ସବୁ ଅଛି।
ସବୁ ଅଛି, ହଁ, ତାକୁ ଫେଣ୍ଟିବାକୁ ହେଲା ଆଉ।
ଷ୍ଟ୍ରେନର ଅଛି, ସବୁ ଅଛି ସେଠି। ଆପଣ କଫି ପିଇବେ ନା ଚା ପିଇବେ ସାର୍? ସେଠି ଚା ଅଛି।
ଆମେ ଏଠି ଚା ପିଇବା, ସେଠି କଫି ପିଇବା।
ଆଚ୍ଛା, ଗୋଟେ କଫି ପିଇବା। ନିଅନ୍ତୁ, କଫି।
ହଁ।
ହେଇଗଲା।
ଚାଟା କାହିଁ ଗଲା ତାହେଲେ ଆମର?
ଚାଟା ଏଇ।
ଏଠି ଅଛି ନା? ହଁ, କଫିଟା ସେଠି ଅଛି। ତ ଏଇ ଭାଇ ଆମର ପ୍ରଥମେ ଏବେ କଫି ଟେଷ୍ଟ କରି ଦେଖେଇବେ କେମିତି ଲାଗୁଛି। ଆଉ ଦେଖାଯାଉ ଆମ ପ୍ରୀତି ଭାଇ, ଇଏ ଆମର ଫାଷ୍ଟ ଆମ ଏବେ ହିଟାଚିକୁ ଆସିଛନ୍ତି ନୂଆ ନୂଆ, ତ ବହୁତ ସୁନ୍ଦର ଭାବେ ଦେଖାଯାଇଛି। ଟିକେ କହି କହିଦିଅ ଦେଖିବା।
Let's try coffee.
Coffee ପଡ଼ିଗଲା।
Now sugar.
Sugar ହେଇଗଲା ଏବେ। ତାକୁ ବଢ଼ିଆ ସେ ଏବେ ଛିଡ଼ି ଦେଉଛନ୍ତି। ମିକ୍ସ ହେଇଗଲା ଏବେ। ତାପରେ ଆସିଗଲା ଅମୁଲ। ଇଏ ହେଉଛି, ଜାଣିଥିବେ, ଆଉ କ'ଣ କହିବି। ୱାଓ।
Spoon.
Spoon.
Coffee ready.
କେମିତି ଲାଗୁଛି ଟିକେ କହିବାର, କେମିତି ଟିକେ ଅନୁଭୂତି ନ କହିଲେ କେମିତି ହବ?
चीनी, थोड़ा चीनी शॉर्ट है, अभी डालेंगे थोड़ा सा ज़्यादा चीनी।
ପ୍ରୀତି ଭାଇ ବହୁତ ସୁନ୍ଦର ଭାବରେ ବନାନ୍ତି। ୱାଓ।
ସୁପର।
ତ ତା ସହିତ ଅନୁଭୂତିଟା ଟିକେ କହିଲେ କେମିତି ଲାଗିବ?
ଷ୍ଟାର୍ଟ।
Welcome to Rajdhani Express, ଯେଉଁଟାକି ଆମେ ବାଲେଶ୍ୱରରୁ ଯାଉଛୁ ଏବେ ଦିଲ୍ଲୀକୁ, ଯେଉଁଟାକି 10ଟା 15 ସେଠି ଆମେ ପହଞ୍ଚିବୁ। ତ ଆକ୍ଚୁଆଲି ଯେତେବେଳେ ଆପଣ ରାଜଧାନୀରେ ଯିବେ, ସେଥିରେ ଆପଣଙ୍କର ଖାଇବା ପୁରା ଇନକ୍ଲୁଡ଼ିଂ ଥାଏ। ଯେମିତିକି ଆପଣଙ୍କର ଦେଖନ୍ତୁ, ଆମର ସବୁ ଆସିଛି ନାସ୍ତା, ଯେଉଁଟାକି ଆମର କୁହାଯିବ ଦୁଇଥର ନାସ୍ତା ବି ଦିଏ, ପାଣି ବୋଟଲ ବି ଦିଏ, ଆପଣଙ୍କୁ ମୁଁ କହିଛି। ଆଉ ରାତିରେ ମଧ୍ୟ ଆପଣଙ୍କୁ ଦେବ। ଡିନରରେ ଦେଖିବା କ'ଣ ଅଛି। ନିଶ୍ଚିତ ଭାବେ ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ ଆପଣଙ୍କୁ କେମିତି ନାସ୍ତାର ସବୁ କ'ଣ ଅଛି। ଯଦି କଥା କହିବା, ଆପଣଙ୍କର ଗୋଟେ ଚା ପ୍ୟାକେଟ୍ ଦେଇଛି, ଯେଉଁଟାକି ବହୁତ ଭଲ ଅଛି। ତାପରେ ଆପଣଙ୍କ ସୁଗାର ରହିଛି, ଆଉ ଆପଣ କଫି ବି କରିପାରିବେ, କଫି ରେଡ଼ି। ଆଉ ଆପଣଙ୍କ ଗୋଟେ ଚା କରିବା। ତାପରେ ଆପଣଙ୍କ ଗୋଟେ ଇଏ ଦେଇଛି, ଆପଣଙ୍କର ଟମାଟୋ ସସ୍ ଗୋଟେ ଦେଇଛି। ଆଉ ଇଏ ଆପଣଙ୍କର ରହିଲା ମିଲ୍କ, ଆଉ ବ୍ରେଡ଼୍ ଦେଇଛି ଆପଣଙ୍କର ଇଏ ଗୋଟେ। ତାପରେ ଏଠି ବି ଗୋଟେ ଆପଣଙ୍କର ଅଛି, ଦେଖିବା କ'ଣ ଅଛି। ଏଠି ଗୋଟେ ସୁନ୍ଦର ଭାବରେ ଚପ୍ ଅଛି, ଗରମ ଗରମ ଚପ୍ ଅଛି। ଆଉ ଇଏ ଗୋଟେ ପାସ୍ତା ଦେଇଛି ଆପଣଙ୍କର ଡ୍ରାଇ ଫ୍ରୁଟ୍ର। ଆଉ ଇଏ ଗୋଟେ ରହିଲା ଆପଣଙ୍କର ଚିପ୍ସ, ଯେଉଁଟାକି ମୁଗ ଡାଲ ଭଳି ରହିଛି। ଆଉ ଆପଣଙ୍କର ଲାଷ୍ଟରେ ଦେଇଛି ଟିସୁ ପେପର। ଟିସୁ ପେପର ଲେଖା ବି ରହିଛି IRTC। ଆଉ ବହୁତ ସୁନ୍ଦର ଭାବରେ ହେଇଛି କପଡ଼ା ମଧ୍ୟ, ଆପଣ ଲାଷ୍ଟରେ ଆପଣ ବୁଝିପାରିବେ। ତ ଏବେ ଆମେ ବନେଇବା ଚା। ଫାଷ୍ଟ ୟାକୁ ଭଲ ଭାବରେ ଫାଡ଼ିଦେବା। ଗରମ ପାଣି ଆକ୍ଚୁଆଲି ଆମକୁ ଦେଇଛନ୍ତି, ତ ପଡ଼ିଗଲା ଟିକେ। ପ୍ରଥମେ ଆମେ ଚିନି ଦେଇଦେଲୁ, ତାପରେ ଆମେ ଏବେ ମିଲ୍କ। ଏଇଟା ହେଉଛି କେଉଁ କମ୍ପାନୀଟା ହେଲା ଏଇଟା? ନଭାର ପଡ଼ିଗଲା। ସଭା ଶେଷରେ ରହିଲା ଇଏ। ଆଉ ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ ଏତେ ଏଗୁଡ଼ାରେ। ଏଇଟା ମୋର ଆକ୍ଚୁଆଲି ଯଦି କୁହାଯିବ ତ ସେକେଣ୍ଡ ଏସିରେ ଫାର୍ଷ୍ଟ ଟାଇମ୍ ଚା ବନେଇକିରି ମୁଁ ପିଇବା କଥା। ଏବେ ଚା ଟେଷ୍ଟ କରିବା। ଆକ୍ଚୁଆଲି ମୋତେ ତ ଚା ବନେଇତେ ଆସେନି ଏତେ, ମୋ ପାଇଁ ଭଲ ହେଇନି ଏତେ। ଆକ୍ଚୁଆଲି କେମିତି କ'ଣ ତାର ପ୍ରୋସେସ୍ ରହିଛି ମୁଁ ଆକ୍ଚୁଆଲି ଜାଣିନି, ତ ସେଇଥିପାଇଁ ମୋତେ ବହୁତ ହି ଖରାପ ଲାଗିଲା। ଆକ୍ଚୁଆଲି କଫିଟା ସବୁଠୁ ଭଲ ହେଇଥିଲା ବୋଲି ପ୍ରୀତି ଭାଇ କହିବା କଥା। ଚା ପିଇକିରି ଆପଣଙ୍କର ଏଇ ଯେଉଁ ସ୍କ୍ରିନ୍ରେ ଯେଉଁ ଆମର ଦେଖାଯାଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇଟା ସବୁଠୁ ମାନେ ଆପଣଙ୍କ ଭରପୁର ମଜା ନେବେ, ତାର ଆନନ୍ଦ ପୁରା ଉଠେଇବେ। ଯେବେ ବି ଆପଣ ଟ୍ରେନ୍ରେ ଯିବେ ମାନେ ନିଶ୍ଚିତ ଭାବେ ଦିନ ବେଳେ ଶୋଇବେନି, ପୁରା ଫୁଲ୍ ଏନ୍ଜୟ କରିବେ, ତାପରେ ରାତିରେ ଶୋଇବେ। ଠିକ୍ ଅଛି, ପୁଣି ଦେଖା ହେବ। ଚାଲିଛି ଆମ ଭାଇଙ୍କର ଖାଇବା। ବାহ, ଶବ୍ଦଟା ତ ବହୁତ ଭଲ ହେଉଛି। ତ ବହୁତ ଭଲ ଭଲ ଦେଇଛି ଖାଇବା ଆଉ।
ହେଲାନି, ନ୍ୟୁ ୱାର୍ଲଡ ଲେଖି ହେଲାନି ଆଉ।
ଯୋଉ ଆମର ଇଏ ଚଣ୍ଡିଖୋଲ ମହାବିନାୟକ।
ଆକ୍ଚୁଆଲି ପ୍ଲାନିଂରେ ଯାଇତେ ପଡ଼ିବ, ଆଉ ଚାଲିବାଟା ଆଗ ଭଳି ଥୋଡ଼ି ଏବେ ହଉନି।
କାହିଁକି ହବନି କହିଲେ, ଦୌଡ଼ ଫୋଟ କରୁନ, ଦେଖିବା କେମିତି ନ ହବ।
ଆକ୍ଚୁଆଲି ଏଇଟା ବି ଯେଉଁ ଆପଣଙ୍କର ଦେଇଛି ସୁନ ପାମ୍ପଡ଼ିଟା, ଏଇଟା ବି ବହୁତ ଭଲ ହେଇଛି। ଯଦି କଥା କହିବା ତାହେଲେ ଏଇଟା 10 ଟଙ୍କା 15 ଟଙ୍କାର ଆମାଉଣ୍ଟ ରହୁଛି, କୁରକୁରି ରହିଛି। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଆମେ ତ ଆସିଛି ବାଲେଶ୍ୱରରୁ, 1:30ରେ ଆମର ଟ୍ରେନ୍ ଛାଡ଼ିଲା। ତ ସେଥିରେ ଲଞ୍ଚର ବ୍ୟବସ୍ଥା ଥିଲା, ତ ଆମେ ଖାଇନଥିଲୁ, ଆମେ ବାହାରେ ଖାଇଥିଲୁ। ତାପରେ 4ଟାରୁ 4:30 ଭିତରେ ଆସିବ ଆପଣଙ୍କର ଏମିତି ଆପଣଙ୍କର କିଛି ନା କିଛି ଖାଇବା ଆସିବ, ଯେଉଁଟା ନାସ୍ତା ଟାଇପ୍ର ଦିଆଯାଉଛି। ତାପରେ ଆପଣଙ୍କୁ ରାତିରେ ଡିନର ମଧ୍ୟ ଦେବେ, ଆଉ ସକାଳେ ମଧ୍ୟ ରହିଛି। ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଜିନିଷ ରହିଛି, ଆପଣ ଜାଣିପାରିବେ। ତ ଏମିତି ସବୁ ରହୁଛି ରାଜଧାନୀ ଏକ୍ସପ୍ରେସ୍। ତ ଏବେ ଯଦି କଥା କହିବା ତାହେଲେ 5ଟା 15 ହେଲା। ତ ଦ୍ୱାରିକେଶ୍ୱର ଗୋଟେ ବ୍ରିଜ୍ଟା ଅଛି, ଆମେ କ୍ରସ୍ କରିକି ଆସିଲୁ। 5ଟା 15 ତାର ରାଇଟ୍ ଟାଇମ୍ ଯଦି କୁହାଯିବ, ତ ବାଙ୍କୁଡ଼ାରେ ପହଞ୍ଚିଗଲି। ତ ଏଠୁ ଏବେ ଛାଡ଼ିବ 5ଟା 16ରେ। ଏଠି 2 ମିନିଟ୍ 5 ମିନିଟ୍ ରୁହେ ଏଠି। ଆକ୍ଚୁଆଲି 5ଟା 10 ଅଛି, 5ଟା 15ରେ ଛାଡ଼ିବ। ତ ବହୁତ ବଡ଼ ଷ୍ଟେସନଟା ନା? ୱେଟିଂ ହଲ୍ ସେ ଲେଖାଟା ଆସୁଛି ସେପଟ।
ଲେଖା।
ସେ ଥାଏ ନା ଗୋଟେ ବହୁତ ବଡ଼ ବଡ଼ଟା, ଏଇଟା ବାଙ୍କୁରା। ଇଣ୍ଡିଆନ୍ ରେଲୱେ ଦେଖୁଛନ୍ତି, ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ରହିଛି, ତା ତରଫରୁ ଏଇଟା ରହିଲା। ଆଉ କପଡ଼ା ମଧ୍ୟ ବହୁତ ହି ଭଲ ଅଛି। ଏଠି ଟାୱେଲ୍ ଅଛି, ମୁଁ ଭୁଲି ଯାଇଛି। ଆରେ ବାह, ଟାୱେଲଟା ଅଛି, କପଡ଼ା ପୋଛିବା ପାଇଁ ଭଲ ହେଇଛି, ମୁହଁ ଫୁହଁ ପୋଛିବା ପାଇଁ। ବେଡ଼ସିଟ୍, ବାह, ଏଇଟା ଗୋଟେ ଭଲ କାମରେ ଲାଗିବ। ଏବେ ଆଡ୍ରା ପହଞ୍ଚିଲା, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ। ଦେଖିବେ ସେ ଅଟୋମେଟିକ୍ ଏବେ ଖୋଲିଯିବ। ଗାଡ଼ି ରହିଗଲା। ଖୋଲିଯା ସିମ୍ ସିମ୍, ଖୋଲିଯା। କ'ଣ କେତେ ଲେଟ୍ ହେଉଛି? ସେପଟେ ମଧ୍ୟ ଅଛନ୍ତି। ଅଟୋମେଟିକ୍ ଖୋଲିଗଲା। ଟିକେ ଟିକେ ତେଜସ୍ ଦେଖିପାରୁଛନ୍ତି। ଏବେ ଆମେ ଆଡ୍ରାରେ ଅଛି, ତ ଯେଉଁଟାକି ୱେଷ୍ଟବେଙ୍ଗଲ। बंद हो जाएगा फिर नहीं तो। ତ ସନ୍ଧ୍ୟା ହେଇଗଲାଣି। ଯା, ବନ୍ଦ ହେଇଗଲା। ବଡ଼ ବଡ଼। ଯଦି କହିବା ତାହେଲେ ଟାଇମ୍ 6ଟା 10ରେ ଛାଡ଼ିଛି ଆଦ୍ରା, ଯେଉଁଟାକି ୱେଷ୍ଟବେଙ୍ଗଲର ବର୍ଡ଼ର। ସିଧା ଏବେ 8ଟା ବେଳେ ରହିବ। ତ ଭିଡ଼ିଓ ଆମେ ଏଠି ସାରିବା। ତ ଦେଖିବା, ନହେଲେ ରାତିରେ ଯଦି ହେବ ସମ୍ଭବ ଏଠି ଯୋଡ଼ିବା, ନହେଲେ ସକାଳେ ମର୍ଣ୍ଣିଂରେ ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ। ସେତିକି ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଆମର ଏବେ ଶୋଇବା, ସନ୍ଧ୍ୟା ହେଇଗଲାଣି, ରାତ୍ରି 8ଟା। ଏ ଦେଖୁଛ ରୁମ୍ ଏପଟେ, ଆମର ରୁମ୍ଟା ସେଠି। ଏପଟେ ଭାଇ ଆମର ଫୋନ୍ରେ କଥା ହେଉଛନ୍ତି। ଆଉ ଏପଟେ ଲାଇଟ୍ ଦେଖନ୍ତୁ, ମିରର ଟଚ୍ ଲିଭି ଯାଉଛି, ବାସ୍ ଆଉ ତ ଟଚ୍ କରିବେ, ଲାଇଟ୍ ଜଳିବ। ୱାଓ। ଏପଟେ ଆମର ସେମିତି ସୁଇଚ୍, ଏଠି ଚାର୍ଜର, ଏଠି ରହିଲା ଆପଣଙ୍କର ଲାଇଟ୍, ପର୍ସନାଲ୍ ଲାଇଟ୍ ଆପଣ ରହିଲା, ଯେତେବେଳେ ଇଚ୍ଛା ପାଠ ପଢ଼ିପାରିବେ। ଆଉ ଇଏ ରହିଲା ଆପଣଙ୍କ ଡୋର୍, ଟେକି ଦେଲା ପରେ ଆସିଗଲା ପୁରା ସ୍ମୁଥଲି, କେତେ ସୁନ୍ଦର ଲାଗୁଛି। ସେପଟେ ମୁଁ ଅଛି। ଆଉ ଇଏ ରହିଲା ଉପରକୁ, ସେଠି ସୁଇଚ୍ ଗୁଡ଼ା ଅଛି, ସବୁ ଲାଇଟ୍ ଯେଉଁ ଜଳିବା ଏଗୁଡ଼ା। ଆଉ ଏଇଟା ଲିଭେଇ ଦେଲେ ଲିଭିଯିବ, ଆସିଗଲା। ଇଏ ଆପଣଙ୍କର ଇଏ ପୁରା କେତେ ସୁନ୍ଦର ଭାବରେ ଏଟା ବି ଲିଭେଇ ଦେଲେ ଲିଭିଯିବ। ଆଉ ଇଏ ଆସିଗଲା ଆପଣଙ୍କର। ଦେଖିପାରୁଛନ୍ତି, ପୁରା ସିଙ୍ଗଲ ପୁରା ବେଡ଼୍, ଯେତିକି ଲାଇଟ୍ ସେତିକିରେ ରହୁଛି। ଆଉ ବହୁତ ହି ଭଲ, ପୁରା କମ୍ଫର୍ଟେବଲ୍ ରୁମ୍। ଇଏ ଲିଭାଇ ଦେଲେ ପୁରା ଅନ୍ଧାର ଏମିତି ରହିବ।
ଝିଞ୍ଝଟ ନାହିଁ ନା ମାସ ଶେଷ।
ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଏମିତି ହେଇକି ତ ବାହାରିବ, ଏପଟେ ଗଲା ପରେ ଏମିତି ଏପଟେ ସାଇଡ଼୍ରେ ରହୁଛି ଆଉ।
ହଁ, ସେୟା ନୁହେଁ।
ହଉ, ଆଜିର ଭିଡ଼ିଓ ତାହେଲେ ରାତିରେ ଏଠି ସମାପ୍ତ କରିବା। ଯଦି ତାହେଲେ ନେକ୍ସଟ ଆଉ ଥରେ ଭିଡ଼ିଓ ଲମ୍ବା ହେଇଯିବ ବୋଧେ, ଯଦି ଘରୁ ଯଦି କୁହାଯିବ ସେତିକି ପର୍ଯ୍ୟନ୍ତ ବହୁତ ଲଙ୍ଗ୍ ଡିଷ୍ଟାନ୍ସର ଭିଡ଼ିଓ ହେଇଗଲାଣି, ମୁଁ ଜାଣିନି କେତେ ମିନିଟ୍ର ହେବ। ତ ପୁଣି ଆଉ ଥରେ ନାଇଟ୍ର ଖାଇବା ନେଇକରି ସକାଳର ଭିଡ଼ିଓ ମୁଁ ପକେଇବି, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ସେଠି ସମାପ୍ତ କରିବା।
ଚାର୍ଜର, ସେପଟେ ଲାଇଟ୍। ସେଠି ବସିକି ଆରାମସେ ଆପଣ ପାଠ ପଢ଼ିପାରିବେ, ଏହାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ବହୁତ ବଢ଼ିଆ ସେ ରହିଛି। ତ ବହି ପାଠ ପଢ଼ିବା ତ କିଛି ନାହିଁ, ଏବେ ଏଡ଼ିଟ୍ କରିବାର ଅଛି। ତ ଇଏ ଚାର୍ଜ କରିବା, ଶୋଇବା।